ବବି ଦାସ ଚାହିଁଲେ ସେଠିକା ବିଧାୟକ ଇସ୍ତଫା ଦେଇପାରିବେ ନାହିଁ। 3000 କୋଟି କ'ଣ ନବୀନ ପଟ୍ଟନାୟକ ତମକୁ ଦେଇଥିଲେ ଯାଜପୁର ବିକାଶ ପାଇଁ? ପାଣ୍ଡିଆନଙ୍କର ସେ ବବି ଦାସ ପାଣ୍ଡିଆନ ଏକା ଗୋଟାଏ, ସେ ଫେଭିକଲ ଯୋଡ଼, ଫେଭିକଲର ଯୋଡ଼ ଯାହା, ବବି ପାଣ୍ଡିଆନ ଏକା। ତେଣୁ ସେଥିରେ କିଛି ଦ୍ୱିମତ ନାହିଁ। ସିଏ କାଲି ଯେଉଁ ମତ ଦେଲେ, ଆଉ ଗୋଟେ କଥା ଯେ ମୋତେ ସମ୍ବଲପୁର ନବୀନ ପଟ୍ଟନାୟକ ପଠେଇଛନ୍ତି, ସମ୍ବଲପୁର ପଠେଇଥିଲେ ଯେଉଁ ସାଂସଦ ନିର୍ବାଚନ ପାଇଁ, ତା ଅର୍ଥ ଡିଏମ୍ ଫଣ୍ଡର କୋଟି କୋଟି ଟଙ୍କା ଯାଜପୁର କ'ଣ ତା ମୁଖ୍ୟମନ୍ତ୍ରୀ ପଠେଇଥିଲେ ନବୀନ ପଟ୍ଟନାୟକ? ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିରେ 3500 କୋଟି ଟଙ୍କା ସେଠିରେ ଅଛି। 3000 କୋଟି କ'ଣ ନବୀନ ପଟ୍ଟନାୟକ ତମକୁ ଦେଇଥିଲେ ଯାଜପୁର ବିକାଶ ପାଇଁ? ତେଣୁ ସେ ଉତ୍ତର ଯାହା ରଖୁଛନ୍ତି ଠିକ୍ ଭାବେ ରଖନ୍ତୁ, ଲୋକମାନଙ୍କୁ ସଠିକ୍ ଜିନିଷ ଦିଅନ୍ତୁ। ତେଣୁ ବବି ଦାସ ଯେଉଁ କଥା ଗୁଡ଼ିକ କାଲି କହିଛନ୍ତି, ତାଙ୍କର ସେଠାରେ ଉପନିର୍ବାଚନ ହେଲେ ସେଇ କଥା ବି କହିଛନ୍ତି, କିନ୍ତୁ ଉପନିର୍ବାଚନ ପାଇଁ ସେ ଯେଉଁ ଚେଷ୍ଟା କରୁଛନ୍ତି, କାଲି ସେଠାକାର ବିଧାୟକଙ୍କ ପ୍ରତି ଆମର ଦଳ ସଭାପତି ନବୀନ ପଟ୍ଟନାୟକ କ'ଣ ନେଉଛନ୍ତି ମାନେ ବିଚାର ବିମର୍ଶ କରିକି, କାହିଁକିନା ବବି ଦାସ ଚାହିଁଲେ ସେଠିକା ବିଧାୟକ ଇସ୍ତଫା ଦେଇପାରିବେ ନାହିଁ। ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଚାହିଁବେ ଯଦି ସେଟା ଉପନିର୍ବାଚନ ହେଇପାରେ, କିନ୍ତୁ ବବି ଦାସ ଯଦି ଇଚ୍ଛା କରୁଥିବେ ନାଇଁ ମୁଁ ବିଧାୟକ ହେଇଯିବି, ବହୁତ ଦିନ ରହିନି ବିଧାୟକ ହେଇନି, ଏବେ ସେଠି ମୁଁ କରିଥିଲି ଯେଉଁ ସୁଜାତା ସାହୁଙ୍କୁ ଏବେ ଇସ୍ତଫା ଦିଆଇ ଦେଇକି ଇଲେକ୍ସନ୍, ସେମିତି ହେବନି। ନବୀନ ପଟ୍ଟନାୟକଙ୍କର ଏଥିରେ ଗ୍ରୀନ୍ ସିଗ୍ନାଲ ଛାପା ରହିବା ଦରକାର। ନବୀନ ପଟ୍ଟନାୟକଙ୍କର ଯଦି ନ ଛାପା ରହିବ, ଏ ନିର୍ବାଚନ ସକ୍ସେସ୍ ହେବାର ଭାରି କଷ୍ଟ ରହିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।